କଟକ ଜିଲ୍ଲା ତିଗିରିଆ ବ୍ଲକ ଗଦାଧରପୁର ପଞ୍ଚାୟତ ମାନପୁର ଗ୍ରାମର ବିଜୟ କୁମାର ଶତପଥୀଙ୍କ 10 ବର୍ଷର ପୁଅ ମୃତ୍ୟୁଞ୍ଜୟ ଶତପଥୀ ବଢ଼ିବା ସହ ଓଜନ ବଢ଼ିବା ଦ୍ୱାରା ତାଙ୍କ ଗୋଡ଼ ଦୁଇଟି ସମୟକ୍ରମେ ବଙ୍କା ହେବାରେ ଲାଗିଛି। ବହୁତ ମେଡ଼ିକାଲ ଯାଇ ନିରାଶ ହେବା ପରେ କିମ୍ସ ମେଡ଼ିକାଲର ଡାକ୍ତର କହିବା ଅନୁସାରେ ଯଦି ଏହି ଗୋଡ଼କୁ ଅପରେସନ୍ କରାନଯାଏ, ତାହେଲେ ଭବିଷ୍ୟତରେ ଚାଲିବା ଅସମ୍ଭବ। ଏହି ଅପରେସନ୍ ପାଇଁ 3ରୁ 4 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିବ। ଏଣୁ ବାପା ମା ଅସମର୍ଥ ହୋଇପଡ଼ିଥିଲେ। ଏନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପରେ ସରକାରୀ ସାହାଯ୍ୟ ମାଗିଥିଲେ ପରିବାର ଲୋକେ। ଏ ଖବର ପ୍ରକାଶିତ ହେବା ପରେ ଏନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ଆକାଶ ବାବୁ ଓ ବିଜୁ ଜନତା ଦଳର ଛାତ୍ର ସଭାପତି ହିମାଂଶୁ ଶେଖର ସ୍ୱାଇଁ ନେତୃତ୍ୱରେ ତାଙ୍କୁ କିଛି ଅର୍ଥ ଦେବା ସହ ତାର ଭଲ ହେବା ପାଇଁ ଆଗକୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନପୁର।
ଯେଉଁ ଆପଣଙ୍କର ପୁଅଙ୍କର ଯେଉଁ ଅସୁସ୍ଥ ଅଛି ଆଜି ଗୋଡ଼ ଟା କ'ଣ କେମିତି ଟିକେ ତାପରେ କହିବେ।
ମୋ ପୁଅ ଛୋଟବେଳୁ କିଛି ତାର ଜଣାପଡ଼ୁନଥିଲା, ଯାହାଫଳରେ କି ସେ 5 ବର୍ଷର ହେବାରୁ ଚାଲିବାରୁ ତା ଗୋଡ଼ଟି ଆସ୍ତେ ଆସ୍ତେ ଧୀରେ ଧୀରେ ବଙ୍କା ହେବାରୁ ଜଣାପଡ଼ିଲା। ମୁଁ ତାକୁ ନେଇକି କଟକ ଶିଶୁ ଭବନ ଦେଖେଇଥିଲି, ଏ ଓଲଟପୁରରେ ନେଇକି ଦେଖେଇଥିଲି। ଦେଖେଇଥିଲା ପରେ ଡକ୍ଟର କହିଲେ ଯେ ଆମେ ତାକୁ ପାରିବୁ ନାହିଁ। ତାପରେ ଏମ୍ସ ବି ନେଇକି ଯାଇଥିଲି, ସିଏ ବି ସେଠି ବି କହିଲେ ଆମେ ପାରିବୁନୁ। ସେଠୁ କିମ୍ସ ନେଇକି ଗଲି, ସିଏ ସେଠି ଡକ୍ଟର କହିଲେ ଯେ ହଁ, ମୁଁ ଅପରେସନ୍ କରିଦେବି। ଜାନୁଆରୀ 23ରେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଅପରେସନ୍ କରିବା ପାଇଁକା।
ଆଜି ଯେଉଁ ମନ୍ତ୍ରୀଙ୍କ ପୁଅ ଆସିଥିଲେ, କ'ଣ କେମିତି ଆପଣ?
ରାଜା ଭାଇଙ୍କ ପୁଅ ଆସିଥିଲେ, ସିଏ ଆମକୁ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ଗୋଟେ ଫୋନ୍ କଲରେ ସିଏ ଆସିକି ପହଞ୍ଚିଛନ୍ତି ଯେ ଆମର ଅସୁବିଧାଟା ସମ୍ମୁଖୀନ ହେଇଛି ବୋଲି ସିଏ ଆସିକି ଅସୁବିଧା ପାଇଁକା ଆମକୁ ହାତ ବଢ଼େଇଛନ୍ତି। ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ମେଡ଼ିକାଲରେ ଆମକୁ ବି ସାହାଯ୍ୟ କରିବେ, ନିଜେ ନେଇକି ସାଙ୍ଗରେ ଯାଇକି ସେଠି ଅପରେସନ୍ କରିବେ ବୋଲି କଥା ଦେଇକି ଯାଇଛନ୍ତି। ସେଠୁ ଅପରେସନ୍ ସରିଲା ପରେ ମୋ ପୁଅ ଭଲ ହେଇସାରିଲା ପରେ ବି ସିଏ ଆଣିକି ଆମକୁ ଘରେ ଛାଡ଼ିବେ ବୋଲି କଥା ଦେଇକି ଯାଇଛନ୍ତି।
ଆପଣ କ'ଣ ହୃଦବୋଧ ବର୍ତ୍ତମାନ କରୁଛନ୍ତି?
ମୁଁ ରାଜା ଭାଇଙ୍କ ପୁଅକୁ କୋଟି କୋଟି ମୁଣ୍ଡିଆ ମାରିକି କହୁଛି, ତାଙ୍କର ଭଗବାନ ମଙ୍ଗଳ କରନ୍ତୁ, ସିଏ ସେମିତି ସମସ୍ତିଙ୍କ ଦୁଃଖରେ ସୁଖରେ ସାଥୀ ହେଇକି ଥାଆନ୍ତୁ।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।